କାଲିଆ ଯୋଜନାକୁ ନେଇ ଆସିଲା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ମିଳିବାକୁ ଯାଉଛି କାଲିଆ ଯୋଜନାର ଆଉ ଗୋଟେ କିସ୍ତି, 2000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଟଚ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ କାଲିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସହାୟତା ରାଶି ସରକାର ଦେଇସାରିଛନ୍ତି ଡାଇରେକ୍ଟ ଡିବିଟି ମାଧ୍ୟମରେ। ଉଭୟ ଭୂମିହୀନ ଓ ନାମମାତ୍ର ଚାଷୀ ଏହାର ଲାଭ ପାଇପାରିଥିଲେ। ଆପଣମାନେ ଜାଣିଥିବେ, କାଲିଆ ଯୋଜନାରେ ଟଙ୍କା ବର୍ଷକୁ ଦୁଇଥର ଦିଆଯାଇଥାଏ, ଗୋଟିଏ ଅକ୍ଷୟ ତୃତୀୟାରେ ଆଉ ଗୋଟିଏ ନୂଆଖାଇରେ। ବର୍ଷକୁ 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ପୁଣି ଥରେ ମିଳିବାକୁ ଯାଉଛି କାଲିଆ ଯୋଜନାରେ 2000 ଟଙ୍କା। ଆପଣମାନେ ଜାଣିଥିବେ, ଯାହାଙ୍କର ନାମ କାଲିଆ ଯୋଜନାର ଲିଷ୍ଟରେ ଥିବ, କେବଳ ସେହିମାନେ ପାଇବେ କାଲିଆ ଯୋଜନାର ଟଙ୍କା। ସେଥିପାଇଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ କାଲିଆ ଯୋଜନା ତାଲିକାରେ ଅଛି କି ନାହିଁ। ତେବେ ଏଥିପାଇଁ କାଲିଆ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଏହି ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ କିଛି ନିର୍ଦ୍ଦେଶ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବାକୁ ପଡ଼ିବ। ୱେବସାଇଟ୍ ମେନ୍ ପେଜ୍ ଖୋଲିବା ପରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଜିଲ୍ଲା ନାମ ଚୟନ କରନ୍ତୁ ଏବଂ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକ ନାମ ଶୋ କରିବ। ଆବେଦନକାରୀ ତାଲିକାରୁ ଆପଣଙ୍କ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ। ଏମିତି ନୂଆ ପେଜଟି ଶୋ କରିବ। ତାପରେ ଆପଣ PDF download କରି ଆପଣଙ୍କର ନାମ ଅଛି କି ନାହିଁ ଚେକ୍ କରିପାରିବେ। ଆପଣଙ୍କ ମନରେ ଭାବୁଥିବେ, ସତରେ କ'ଣ ଅକ୍ଷୟ ତୃତୀୟାକୁ କାଲିଆ ଯୋଜନାର 2000 ଟଙ୍କା ମିଳିବ? ଚାଷୀ ଭାଇମାନେ ଜାଣି ରଖନ୍ତୁ, ଏବେ କାଲିଆ ଯୋଜନାର 2000 ଟଙ୍କା ମିଳିବା କୌଣସି ସୂଚନା ନାହିଁ, କାହିଁକିନା ଆଗରେ ନିର୍ବାଚନ ରହିଛି। ଏହି ନିର୍ବାଚନ ସମୟରେ କୌଣସି ଟଙ୍କା ପାଇପାରିବେ ନାହିଁ, କାହିଁକିନା ଦେଶରେ ଆଦର୍ଶ ଆଚରଣ ବିଧି ଲାଗିଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ଅନେକ ଭିଡ଼ିଓ ଭାଇରାଲ ହୋଇଛି ୟୁଟ୍ୟୁବରେ। ଭିଡ଼ିଓମାନଙ୍କରେ କୁହାଯାଉଛି 10 ତାରିଖରେ ମିଳିବ, କିନ୍ତୁ ନିର୍ବାଚନ ପରେ ପରେ ଜୁନ୍ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହରେ ମିଳିପାରେ କାଲିଆ ଯୋଜନାରେ ଟଙ୍କା।